ପାକିସ୍ତାନ ରାଜନୀତିରେ ହଲଚଲ। 4 ବର୍ଷର ଆତ୍ମନିର୍ବାସନ ପରେ ଦୁବାଇରୁ ସ୍ୱଦେଶ ଫେରିଛନ୍ତି ହେଭିୱେଟ୍ ନଓ୍ବାଜ ସରିଫ। ତିନିଥରର ପ୍ରଧାନମନ୍ତ୍ରୀଙ୍କ ଘରବାହୁଡ଼ାକୁ ନେଇ ପାକିସ୍ତାନ ମୁସଲିମ ଲିଗ୍ରେ ଉତ୍ସାହ। ଇସଲାମାବାଦରେ ନୱାଜଙ୍କୁ କରାଯାଇଛି ଭରପୁର ସ୍ୱାଗତ। ଲାହୋରରେ ଆୟୋଜିତ ସାଧାରଣ ସଭାରେ ବି ଉଦ୍ବୋଧନ ଦେଇଛନ୍ତି ନୱାଜ। ସଭାସ୍ଥଳରେ ହେଲିକପ୍ଟରରୁ ହୋଇଛି ଫୁଲ ବର୍ଷା। ଆସନ୍ତାବର୍ଷ ନୱାଜଙ୍କ ନେତୃତ୍ୱରେ ପିଏମଏଲ-ଏନ ଲଢ଼ିବା ସୂଚନା ମିଳିଛି। ପାକିସ୍ତାନ ତେହରିକ ଇ ଇନସାଫ ନେତା ଇମ୍ରାନ ଖାନ ଜେଲରେ ଥିବାବେଳେ ନୱାଜଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ଜାତୀୟ ରାଜନୀତି ଲାଗି ଗୁରୁତ୍ୱପୂର୍ଣ୍ଣ ହୋଇଛି। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଥିଲା ନୱାଜଙ୍କ ଘଟଣାକ୍ରମ। 1990ରେ ପ୍ରଥମ ଥର ଲାଗି ପିଏମ୍ ହୋଇଥିଲେ ନୱାଜ। 1997ରେ ପ୍ରଧାନମନ୍ତ୍ରୀ ଥିବାବେଳେ ଏହାର 2 ବର୍ଷ ପରେ ତାଙ୍କୁ ବିଦ୍ରୋହ ଜରିଆରେ ଗାଦିଚ୍ୟୁତ କରିଥିଲେ ଜେନେରାଲ ପରଭେଜ ମୁଶରଫ। 2013ରେ ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ହୋଇଥିଲେ ସରିଫ। ତେବେ ପାନାମା ପେପର ମାମଲାରେ ସୁପ୍ରିମକୋର୍ଟ ତାଙ୍କୁ ଅଯୋଗ୍ୟ ଘୋଷଣା କରିବା ପରେ 2017ରେ ଦେଇଥିଲେ ଇସ୍ତଫା। ତେଣେ ଆଭେନଫିଲ୍ଡ ଦୁର୍ନୀତି ମାମଲାରେ 2018ରେ ଗିରଫ ହେବା ପରେ ମିଳିଥିଲା 10 ବର୍ଷର ଜେଲ ଦଣ୍ଡ। ପୁଣି 2018ରେ ଅଲ୍ ଅଜିଜିଆ ଦୁର୍ନୀତି ମାମଲାରେ ତାଙ୍କୁ ମିଳିଥିଲା 7 ବର୍ଷର ଜେଲ ଦଣ୍ଡାଦେଶ। ଜେଲରେ ଥିବା ସମୟରେ ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ ନଭେମ୍ବର 2019ରେ ଏୟାର ଆମ୍ବୁଲାନ୍ସରେ ନିଆଯାଇଥିଲା ଲଣ୍ଡନ। ବାରମ୍ବାର କୋର୍ଟ ରୁଲିଂ ପରେ ବି ସେ ଫେରିନଥିଲେ ସ୍ୱଦେଶ। ତେବେ ଗତ ଅକ୍ଟୋବର 19ରେ ଆଭେନଫିଲ୍ଡ ଓ ଅଜିଜିଆ ମାମଲାରେ ସୁରକ୍ଷିତ ଜାମିନ ଏବଂ ତୋଷଖାନା ମାମଲାରେ ଗିରଫ ପରୱାନା ରଦ୍ଦ ପରେ ଫିଟିଥିଲା ପ୍ରତ୍ୟାବର୍ତ୍ତନର ବାଟ। ଶେଷରେ ଅକ୍ଟୋବର 21ରେ ସ୍ୱଦେଶ ଫେରିଥିଲେ ପାକିସ୍ତାନର ରାଜନେତା। ଗତବର୍ଷ ପିଟିଆଇ ସରକାର ଗାଦିଚ୍ୟୁତ ହେବା ପରେ ନୱାଜ ସରିଫଙ୍କ ଭାଇ ଶେହବାଜ ସରିଫ ପ୍ରଧାନମନ୍ତ୍ରୀ ହୋଇଥିଲେ। ଦେଶରେ ଦରବୃଦ୍ଧି, ମାନ୍ଦା ଅର୍ଥନୀତି, ଜାତୀୟ ଋଣ, ଦାରିଦ୍ର୍ୟ, ମୁଦ୍ରାସ୍ଫୀତି ଆଦି ଜାରି ରହିଥିବା ବେଳେ ନୱାଜ କ'ଣ ପଦକ୍ଷେପ ନେବେ ତାହା ଉପରେ ରହିଛି ନଜର। Bureau report, Nandighosh TV.